ମେରୁ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ସ୍ପେଶାଲ ପଣା, ଟେଷ୍ଟି ଟେଷ୍ଟି।
ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ସମସ୍ତଙ୍କୁ ମୋ ତରଫରୁ ହାପି ପଣା ସଂକ୍ରାନ୍ତି। ତ ଫ୍ରେଣ୍ଡସ୍, ସଂକ୍ରାନ୍ତି ପାଇଁ ଗୋଟିଏ ପଣା ବନେଇବା। ତ ଆଉ ହଁ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ଦେବେ। ତ ଚାଲନ୍ତୁ।
ତ ଚାଲନ୍ତୁ।
ତ ମୁଁ କିଛି ଫ୍ରୁଟ୍ସ ନେଇଛି, ଆମର ଗୁଜୁରାତି ଆଉ ଗୋଲମରିଚକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଉଛି। ତ ଫାଇନାଲି ଆମର ଗୁଜୁରାତି ଗୋଲମରିଚ ଗୁଣ୍ଡ ହୋଇଗଲା। ତ ଏବେ ମୁଁ ସବୁ ଆମର ଫ୍ରୁଟ୍ସକୁ କାଟି ନେଇଛି। ଦେଖନ୍ତୁ, କଦଳୀ ଆଉ ଆମର ଡାଳିମ୍ବ, ଅଙ୍ଗୁର, ଦହି, ଗୁଡ଼ ବା ନବାତ ଇଏ, ଆଉ ନଡ଼ିଆ, ଆମ୍ବ। ତ ମୁଁ ସବୁକୁ ସଜେଇ ନେଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆମର ନବାତ ଦହିପଣା। ମୁଁ କଦଳୀ ତିନୋଟିକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ଅଙ୍ଗୁରକୁ ବି କାଟି ନେଇଛି। ଅଳ୍ପ ଡାଳିମ୍ବ, ନଡ଼ିଆ କୋରା ଗୋଟିଏ ବାଉଲରେ ମୁଁ ରଖି ନେଇଥିଲି। ଗୋଟିଏ ଆମ୍ବକୁ ମୁଁ ଏମିତି କୋରି ନେଇଛି। ଏବେ ଆମର ଗୁଡ଼କୁ ପକାଇଦେବା। ତ ଗୋଟିଏ ଛୋଟ କାଚ ଗ୍ଲାସ୍ରେ ମୁଁ ଦହି ନେଇଥିଲି। ଆମର ଗୁଜୁରାତି ଆଉ ଗୋଲମରିଚ ପାଉଡ଼ରକୁ ମୁଁ ସେଥିରେ ପକାଇ ନେଉଛି। ଭଲ ଭାବରେ ତାକୁ ମୁଁ ମିଶାଇ ନେଉଛି। ତ ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ଆମେ ଥଣ୍ଡା ପାଣି ସେଥିରେ ଦେଇଦେବା। ତାକୁ ବି ଆମେ ଭଲ ଭାବରେ ମିଶାଇ ନେବା। ଏବେ ମୁଁ କାଜୁକୁ ଏମିତି ଖଣ୍ଡ ଖଣ୍ଡ କରି ରଖିଥିଲି, ମିଶାଇ ନେଉଛି। ତ ପ୍ରସ୍ତୁତ ହେଇଗଲା ଆମର ନବାତ ଦହିପଣା। ତ ଚାଲନ୍ତୁ ଏବେ ଆମେ ଗ୍ଲାସ୍କୁ ବାହାର କରି ନେବା। ଏବେ ମୁଁ କିଛି ନଡ଼ିଆ କୋରା ଆଉ ଆମର ଗୋଟା କାଜୁ, ମୋ ପାଖରେ ତରଭୁଜ ଥିଲା, ତ ତରଭୁଜ ଏମିତି କାଟି ନେଇଛି। ତ ସଜେଇ ନେଉଛି। ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ପଣା, ସ୍ପେଶାଲ ପଣା ସଂକ୍ରାନ୍ତିର ପଣା। ତ ଫ୍ରେଣ୍ଡସ୍, ଯଦି ଏହି ପଣା ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ସୁନ୍ଦର କମେଣ୍ଟ ଦେବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଦେଖା ହେବା ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।